ଘର ଉଜାଡୁଛି ଗୁଟଖା, ଅକର୍ମଣ୍ୟ କରୁଛି, ଜୀବନ ନେଉଛି। ଇଏ ହେଉଛି ଭୁବନେଶ୍ୱର ବମିଖାଲ ଅଞ୍ଚଳର ପ୍ରଶାନ୍ତ ରାୟ। ମୁଖ କର୍କଟରେ ପୀଡ଼ିତ। ତମାଖୁ ଅଭ୍ୟାସ ପାଇଁ ଏବେ ସାରା ଜୀବନ କରିବାକୁ ପଡୁଛି ପଶ୍ଚାତାପ। ଭୁଲ ଜାଣିବା ପରେ ଅନ୍ୟମାନଙ୍କୁ କରୁଛନ୍ତି ସଚେତନ। ସେହିପରି ଆଉ ଜଣେ ହେଉଛନ୍ତି କଟକର ଗଣେଶ ସାମନ୍ତରାୟ। କ୍ୟାନ୍ସର ସହିତ ଲଢ଼ିଛନ୍ତି ଆଉ ଜୀବନ ଫେରି ପାଇଛନ୍ତି, କିନ୍ତୁ ମିଳିଛି ସାରା ଜୀବନ ପାଇଁ କଷ୍ଟ।
ଲୋକ ଦେଖନ୍ତୁ, ଗୋଟେ 5 ଟଙ୍କା ଗୁଟଖା ଯୋଗୁ କି ଅବସ୍ଥା। ଟାଟା ମେମୋରିଆଲ, ବମ୍ବେ, ସବୁଦିନ ଲୋକ ମରୁଛନ୍ତି।
ଗଙ୍ଗା ଗଲି ଯେତିକି, ଫଳ ପାଇଲି ଯେତିକି, ଆଉ ତମ୍ବାକୁ ଖାଇବି? କହିବାକୁ ଚାହିଁବି କି ଟୋଟାଲ ତମ୍ବାକୁ ଦିବସରେ ଆଜି ଟୋଟାଲ ସମସ୍ତେ ଯଦି ତମ୍ବାକୁ ଛାଡ଼ିବା, ନିଜର ମଙ୍ଗଳ ହେବ, ଦେଶର ବି ମଙ୍ଗଳ ହେବ।
ବାୟା କରୁଛି ବିଜ୍ଞାପନ, ନିଶା ଫାଶରେ ଯୁବପିଢ଼ି। ବିଶ୍ୱରେ ତମାଖୁ ସେବନରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ବେପାର ବଢ଼ାଇବା ପାଇଁ ଯୁବପିଢ଼ିଙ୍କୁ ଟାର୍ଗେଟ କରୁଛନ୍ତି ବିଭିନ୍ନ ତମାଖୁ କମ୍ପାନୀ। ତେଣୁ ଏ କମ୍ପାନୀମାନଙ୍କୁ ସାବାଡ଼ କରିବା ପାଇଁ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସରେ ଶପଥ ନେଇଛି ସ୍ୱାସ୍ଥ୍ୟ ବିଭାଗ। 11 ବର୍ଷରେ ତମାଖୁରେ ରାଜ୍ୟକୁ ମିଳିଛି 6595.55 କୋଟି ଟଙ୍କା ଟିକସ। କେବଳ 2024-25ରେ ଆଦାୟ ହୋଇଛି 1047.82 କୋଟି ଟଙ୍କା। ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ବଢୁଛି ତମାଖୁ ସେବନ। ଏନ୍ଏଫ୍ଏଚ୍ଏସ୍ ରିପୋର୍ଟରୁ ଆସିଛି ସାଂଘାତିକ ତଥ୍ୟ।
ଡିମାଣ୍ଡ ସାଇଡ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆମର ପଦକ୍ଷେପ ଦରକାର ଅଛି। ସେଟା କରୁଛୁ ମଧ୍ୟ, କିନ୍ତୁ ଡିମାଣ୍ଡ ସାଇଡ୍ କଣ୍ଟ୍ରୋଲ କରିବାଟା ଟିକେ ଏତେ ସହଯୋଗ ବି ନୁହେଁ ଆଣ୍ଡ ଟାଇମ୍ ଟେକିଂ ମଧ୍ୟ ଅଛି।
ସେମାନେ ଯେଉଁ ଭ୍ରମାତ୍ମକ ଆଡ଼ଭର୍ଟାଇଜମେଣ୍ଟ ନେଇ, ଭ୍ରମାତ୍ମକ ଯେଉଁ ମେଥଡ଼ ୟୁଜ୍ କରୁଛି, ପନ୍ଥା ୟୁଜ୍ କରିକିରି ସେମାନେ ଲୋକମାନଙ୍କୁ ଟବାକୋ ପ୍ରତି ଆଟ୍ରାକ୍ସନ୍ କରୁଛି, ଆମେ ତା ପ୍ରତିରୋଧ କରିବୁ।
ସମାଜ ପାଇଁ ବଡ଼ ବିପଦ ପାଲଟିଛି ତମାଖୁ। ନିବାରଣ ପାଇଁ ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ତମାଖୁର ପ୍ରଚୁର ରାଜସ୍ୱ ମିଳୁଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିନି। କିନ୍ତୁ ଲୋକେ ସଚେତନ ହେଲେ କର୍କଟ ଭଳି ମହାମାରୀକୁ ଦୂରେଇ ହେବ। ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତି, ସିମ୍ପଲ ନାୟକ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।